ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲିଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଛୁ ବୈଷ୍ନଦେବି ମନ୍ଦିରରେ। ଆଉ ଆଜି ହେଉଛି ଅଷ୍ଟମୀ ପୂଜା। ତ ଆମେ ଏଇଟା ବୈଷ୍ନଦେବି ମନ୍ଦିରକେ ଆସିଛୁ ମାଙ୍କର ଦର୍ଶନ ଲାଗି। ତ ଦେଖୁନ୍, ଏଇଟା ଆମେ ମନ୍ଦିରକେ ପହଞ୍ଚି ଯାଇଛୁ। ଆଉ ମନ୍ଦିରରେ ଯେନ୍ଟା କିନି ପାଉଚ ଅଛେ, ଗୋଟେ ସାଇଡ଼୍ରେ ପାଉଚ ଅଛେ, ପାଉଚରୁ ବି ଆସିପାରିବେ। ଆର୍ ଆଉ ଗୋଟେ ସାଇଡ଼୍ରେ ଗାଡ଼ି ମାନେ ନେବାର୍ ଲାଗି ପୁରା ରୋଡ଼ ତ ନେଇ, କିନ୍ତୁ ଟିକେ ସୁବିଧା ହେଇଛେ ଆସବାର୍ ଲାଗି ଉପରକି। ତ ଦେଖୁନ୍, ଏଇଟା ଆମେ ମନ୍ଦିରକେ ପଲେଇ ଆସିଲୁ। ଆଉ ଚାଲୁନ୍ ମାଙ୍କର ଦର୍ଶନ କରାମି। ତ ଏଇଟା ସାମ୍ନାରେ ଯେନ୍ଟା ଏଣ୍ଟ୍ରି ଏଇଟା କରିବେ ମନ୍ଦିର ଭିତରକେ। ଆଉ ଚାଲୁନ୍ ମାଙ୍କୁ ଦେଖିବେ, ବହୁତ ହି ସୁନ୍ଦର ଦିଶନ୍। ଆଉ ଏଇ ଜାଗାକେ ଆଇଲେ ନା ଘରକେ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗେ, ଏତେ ବଢ଼ିଆ ଲାଗ୍ସି। ଆଉ ଏନେ ଅଷ୍ଟମୀ ପୂଜା ଏଇଟା ଚାଲିଥିଲା ଆର୍ ଆମକୁ ଫୋନ୍ କରିଥିଲେ, ଅଷ୍ଟମୀ ପୂଜା ଷ୍ଟାର୍ଟ ହେଇଗଲାନ, ଜଲ୍ଦି ଆସ, ଜଲ୍ଦି ଆସ ବୋଲିକିରି। ବାକି ଗ୍ଲୋରିର ବାପା ତାଙ୍କର କାମ ସାରିକିରି ଘରକେ ଗଲା ବେଲେ ଲେଟ୍ ହେଲା, ଯେନ୍ଥିର୍ ଲାଗି ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଆଉ ଅଷ୍ଟମୀ ପୂଜା ପୁରା ଭଲସେ ଦେଖି ନା ପାରିଲୁନ। ଆମେ ପହଞ୍ଚିଲା ବେଲେ ପୂଜା ସରିଯାଇଥିଲା ନ, ଆମେ ଖାଲି ଅନ୍ନ ଭୋଗ ଖାଇକିରି ଘରକେ ପଲେଇ ଆଇଲୁ। ତ ଦେଖୁନ୍ ମାଙ୍କର ମୂର୍ତ୍ତି, ଆଉ କେଡ଼େ ସୁନ୍ଦର ଦିଶୁଛନ୍ ମା ଯେ। ଦେଖୁନ୍, ଦେଖୁଥିଲେ ନା ଦେଖୁଥା ବାଗିର୍ ଲାଗ୍ସି, ଆଉ ଇ ଜାଗାରୁ ନାଇଁ ଯା ବାଗିର୍ ଲାଗ୍ସି, ମାନେ ଏତେ ପୁରା ଶାନ୍ତି ଫିଲ୍ ହେସି ନା, ନା କହୁନ।
ଆସ ଗୋ, କାହିଁ ଯିମା ଯେ? କେନକେ ଯିମା ଯେ କହ? ଏ ବୁଆ, କେତେ ପାଉଚ ଉତରାଲାନ ଏଇଟା। ଇନେ ସେ ଗଣେଶ ଭଗବାନଙ୍କର ଗୋଟେ ମନ୍ଦିର ଅଛେ, ଛୋଟା ଗୋଟେ। ଗଣେଶ ଭଗବାନଙ୍କର ପୂଜା କରା ହଉଛେ ଯେ କିନି, ସେଟା ଦେଖାବାର୍ ଲାଗି ଏଇଟା ମତେ ଉତରଉଛେ। ଏଇ ହାଡ଼େ ନା ଡୁନିନି। ଚାଲୁନ୍ ଦେଖମା, ଗଣେଶ ଭଗବାନଙ୍କର ଦର୍ଶନ କର୍ମା ଯିମା। ତାଲା ଦିଆ ହେଇଛି ରେ ବେଟା, ତାଲା ଦିଆ ହେଇଛି। ଭିତରେ ଗଣେଶ ଭଗବାନଙ୍କର ମୂର୍ତ୍ତି ଗୋଟେ କି ପୂଜା କର ମୂର୍ତ୍ତିଟା ଅଛନ୍, ତାଙ୍କର ମନ୍ଦିର ଏଇଟା, ଗଣେଶ ଭଗବାନଙ୍କର ମନ୍ଦିର। ମାନେ ପାଉଚ ଆଡ଼ୁ ଆସିଲେ କିନି ପହିଲା ତାଙ୍କର ଦର୍ଶନ ହେଇକିରି ତାପରେ ଇଆଡ଼େ ବୈଷ୍ଣୋଦେବୀ ମାଙ୍କର ନିକେ ଯାଇ ହେସି।
ତାପରେ ଦେଖୁନ୍, ଆମେ ଏଇଟା ଫେର୍ ମାନେ ସେ ଗଣେଶ ଭଗବାନଙ୍କର ମୂର୍ତ୍ତି ଦେଖିଥିଲା ଏନ୍ତା ମତେ ବହୁତ ଖୁସିରେ ଡାକିକିରି ନେଇଥିଲା, ଦେଖି ଆସ। ଆସିଥିଲା ଛୋଟ ବେଲେ, କିନ୍ତୁ ତାର୍ ସୋର୍ ନାଇଁ ବୋଲେ ଦେଖିକି ପୁରା ଖୁସି ହେଇଗଲା, ମୋର୍ ଫ୍ରେଣ୍ଡ ବି ଅଛନ୍ ବୋଲିକିରି ଏଇଟା ମତେ ଡାକି ହେଇଥିଲା। ତ ଦେଖୁନ୍, ଏଇଟା ଏଇନେ ଆମେ ତଲକେ ଉତରିକିରି ତାପରେ ଯେନ୍ଟା ଖାଇବାର୍ ଲାଗି ଇନେ ସବୁ ସୁବିଧା କରିଥିଲେ, ଅନ୍ନ ଭୋଗ ଦଉଥିଲେ। ତ ଏଇଟା ଅନ୍ନ ଭୋଗ ଖାଉଥିଲୁ। ଆଉ ବଡ଼ଟେ ପୁରା ବହୁତ ବଡ଼ଟେ ହଲ୍ ଥିଲା, ଯେନେ କି ମାନେ ଯେତେ ଲୋକ୍ ହେଲେ ବି କିନି ବିଲକୁଲ ଦିଶୁ ନାଇଁ ଥିଲେ, ହେନ୍ତା ହିଁ ଥିଲେ। ତ ଦେଖୁନ୍, ଏଇଟା ଅନ୍ନ ଭୋଗ ଇ ଜାଗାରେ ଦଉଥିଲେ। ଆଉ ଇନୁ ଭାତ, ଡାଲ୍ ଆଉ ଖିରି ଆଉ ଶାଗ୍, ପାମ୍ପଡ଼, ତାପରେ ପୁଟଲର ଗୋଟେ ଅଲଗା ତରକାରୀ ଆଉ ମିକ୍ସ ତରକାରୀ ଗୋଟେ ଅଲଗା ଏନ୍ତା କରି ଦେଇଥିଲେ, ଯେନ୍ଟାକି କିନି ସବୁ ତରକାରୀ ନା ବହୁତ ବଢ଼ିଆ ଟେଷ୍ଟ ଥିଲା। ମାନେ କେହେନି ଜିନିଷ୍ରେ ନା ନୁନ୍ ଟିକେ ଏପଟ ସେପଟ ହେଇଥିଲା ନା ଟେଷ୍ଟରେ ଏପଟ ସେପଟ ହେଇଥିଲା। ସବୁ ଜିନିଷ୍ କିନି ବହୁତ ହି ବଢ଼ିଆ ଲାଗୁଥିଲା ଖାଇବାର୍ ଲାଗି। ଆଉ ପ୍ରସାଦଟା କାଣା ହେସି କି କିନି ଯେନ୍ତା କି ରାନ୍ଧିଥିଲେ ବି ତାର୍ ଟେଷ୍ଟ ଗୁଟେ କେନ୍ତା ଯେ ଅଲଗା ଆଏସି ହିଁ ଆଏସି। ବହୁତ ହି ବଢ଼ିଆ ଲାଗ୍ସି ପ୍ରସାଦଟା। ତାପରେ ଦେଖୁନ୍, ଏଇଟା କିନି ଯେନ୍ଟା ବାଇକ୍ ମାନେ କାର୍ ମାନେ ଯିବାର୍ ଲାଗି ସୁବିଧା ହେଇଛେ, ପାହାଡ଼ ଉପରେ ମନ୍ଦିରଟା ଅଛେ। ତ ସେ ସାଇଡ଼୍ରୁ ଯଦି ଯିବେ ବେଲେ କିନି ମଝିରେ ଏଇଟା ପଡ଼୍ସି ବାଲାଜୀ ଭଗବାନଙ୍କର ମନ୍ଦିର। ତ ସେ ମନ୍ଦିରକେ ଏଇଟା ଆମେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ଟିକେ ଦର୍ଶନ କରିଦେସି ବୋଲି ଭାବିଲି। ବେଲା ଟାଇମ୍ ହେଇଥିଲା। ତ ଭଗବାନଙ୍କର ମାନେ ସେ ସାମ୍ନାରେ ଗୋଟେ ଏନ୍ତା ସ୍କ୍ରିନ୍ ବାଗି ପତଲା ଜରି ଏ ସ୍କ୍ରିନ୍ ବାଗି ଦେଇ ଦେଇଥିଲେ। ଆଉ ପୂଜା କରବାର୍ ଲାଗି ନାଇଁ ଥାଇ, ଇନେ ସେ ମାମୁଁ ପୂଜା କରସନ୍। ତ ସେ ମାମୁଁ ବି ନାଇଁ ଥାଇ ବେଲେ ଆର୍ ଭିତରକେ ଯାଇକିରି ତ ଆମେ ଖୁଲି ନାଇଁ ପାରୁ। ତ ଉପରୁ ଉପରୁ ହିଁ ମାନେ ବାହାରୁ ବାହାରୁ ହିଁ ମୁଇଁ ଆପଣମାନଙ୍କୁ ଦର୍ଶନ କରିଦଉଛେଁ ଏଇଟା।
ବହୁତ ହି ବଢ଼ିଆ ଲାଗ୍ସି ଇ ମନ୍ଦିରକେ ଆସିଲେ ବି ନା, ପୁରା ବହୁତ ବଢ଼ିଆ, ବହୁତ ବଡ଼ ସ୍ପେସ୍ଟେ ଅଛି, ଯେନ୍ଟାକି କିନି ବହୁତ ହି ଭଲ୍ ଲାଗ୍ସି ଇ ମନ୍ଦିରକେ ଆଇଲେ ବି। ଆଉ ଇ ମନ୍ଦିରରେ ସବୁବେଲେ ଗୁଟେ ଭଜନ ଚାଲିଥିସି ନ, ଗୁଟେ ମାନେ ଭଜନ ମାନେ ଶ୍ଲୋକ ମାନେ ଚାଲିଥିସି ନ ସବୁବେଲେ, ବହୁତ ବଢ଼ିଆ ଲାଗ୍ସି। ଆଉ ଘଣ୍ଟିଟା କାଁ ହେଲା କି ପୁରା ଉପରେ ଥିଲା ଘଣ୍ଟି, ଯେନ୍ଟାକି ମୋର୍ ହାତ ପହଞ୍ଚୁ ନଥିଲା ବେଲେ ମୁଇଁ ଏଟା ଘଣ୍ଟି ବଜଉଥିଲି ଯେତେବେଲେ ଗ୍ଲୋରି ବାପା ମୋତେ ଭିଡ଼ିଓ କରୁଥିଲେ, ଡେଗି ଡେଗି ଘଣ୍ଟି ବଜଉଛନ୍ ବୋଲିକି କହୁଥିଲେ ବି ଇ ଜାଗାରେ। ତ ଦେଖୁନ୍, ବାଲାଜୀ ଭଗବାନଙ୍କର ବି ଦର୍ଶନ କରୁନ୍। ତ ଏଇ ଜାଗାରେ କିନି ବହୁତ ବଢ଼ିଆ ମାନେ ସ୍ପେସ୍ ବି ଅଛି, ଆଉ ଇନେ ନା ଗଛ ମାନେ ବହୁତଟି ଅଛି, ବହୁତ ସୋ ହିସାବରେ, ତାମାନେ ଶୋ କରବାର ହିସାବରେ ହିଁ ଗଛ ମାନେ ଜଗା ହେଇଛେ ସବୁ। ଆଉ ବଡ଼ଟେ ଗେଟ୍ ଅଛି, ଏନ୍ତା ହିସାବରେ କିନି ବହୁତ ବଢ଼ିଆ ଜାଗା ଅଛି। ଆଉ ଥରେ କେବେ ଆଇଲେ କିନି ମୁଇଁ ଆପଣମାନଙ୍କୁ ଇ ଜାଗାର ପୁରା ଭ୍ୟୁ ଦେଖାମି। ଆଜିକା ମାନେ ହରବର ତରବର ଥିଲି।
ତ ଆମେ ମନ୍ଦିର ଫେର୍ ପହଞ୍ଚି ଗଲୁ ଘରକେ, ଆଉ ବହୁତ ହି ବଢ଼ିଆ ଲାଗଲା ମାଙ୍କର ଦର୍ଶନ କରିକିରି। ଆଉ ଏ ମନ୍ଦିରକେ ଗଲେ କିନି ମାନେ ବହୁତ ହି ବଢ଼ିଆ ଲାଗ୍ସି, ଦେବୀଙ୍କର ମୂର୍ତ୍ତି ବହୁତ ସୁନ୍ଦର ଦିଶୁଥିସନ୍, ଯେନ୍ଟାକି ପାଖ୍କେ ଆମେ ଯାଇଥିଲୁ ଆଜିକା, ଲେକିନ୍ କିନି ପାଖୁ ମୁଇଁ ଯେତେବେଲେ ଭିଡ଼ିଓ ସୁଟ୍ ଟିକେ କରବାର୍ ଲାଗି ଗ୍ଲୋରିର ବାପା ହିଁ କହିଲି, ମୋବାଇଲ ତାଙ୍କର ପାଖେ ଥିଲା, ତ କର ବୋଇଲି ଯେ ହଁ ବୋଇଲେ। ସେମାନେ ବହୁତ ଭିଡ଼ ଥିଲେ ତ ବୋଇଲେ ସେ ଜାଗାରେ ତାଙ୍କ ଉପରେ ଲାଜ ଲାଗଲା ଭିଡ଼ିଓ କରବାର୍ ଲାଗି, ବୋଇଲେ ଭିଡ଼ିଓ ନା କରିଦେଲେ, ନହେଲେ ପୁରା ପାଖୁ ଦେବୀ ମାଙ୍କୁ ଦେଖେଇ ଦେଇଥିତି। ବହୁତ ହି ବଢ଼ିଆ ସଜେଇଥିସନ୍, ବହୁତ ବଢ଼ିଆ ଲାଗ୍ସନ୍। ଦୁରିଆରୁ ବି ଦେଖିଲେ ଯେନ୍ଟା କିନି ଜାନିପାରିଥିବେ କେତେ ସୁନ୍ଦର ଦିଶୁଥିବେ, ପାଖୁ ଆଉ ଟିକେ କେନ୍ତା ଦିଶୁଥିବେ ଯେ। ତ ବହୁତ ବଢ଼ିଆ ଲାଗଲା। ଆଉ ସେନୁ ଭୋଗ ଖାଇଲୁ, ଅନ୍ନ ଭୋଗ କରିଥିଲେ, ଯେନ୍ଟାକି ସବୁ ଜିନିଷ୍ ପୁରା ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା। ମାନେ ଟିକେ ବି ତାମାନେ ନୁନ୍ ବି ଏପଟ ସେପଟ ନାହିଁ କି ଟେଷ୍ଟ ବି ଏପଟ ସେପଟ ନାହିଁ, ଭଲ ଲାଗଲା। ଆଉ ଏଇଟା ଆମେ ଘରକେ ପହଞ୍ଚି ଗଲୁନ। ଆଜିର ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା, ଆଉ ଆଜିର ଲାଗି ମୋର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।